ହାଇ ଫ୍ରେଣ୍ଡ, ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଆନନ୍ଦରେ ଥିବେ। କାହିଁକିନା ଗଣେଶ ପୂଜାରେ ବହୁତ ଖୁସି ଆନନ୍ଦରେ ରୁହନ୍ତି ସମସ୍ତେ, ଆପଣ ବି ଥିବେ। ଆଉ ଆଜି ଆମ ଗାଁରେ ବି ଗଣେଶ ପୂଜା ହେଉଛି। ଆଉ ଚାଲନ୍ତୁ, ଗଣେଶ ପୂଜା ଭିତରେ କ'ଣ ହେଉଛି, ବାହାରେ କ'ଣ ହେଉଛି ଆଉ ପ୍ରସାଦ କ'ଣ ହେଉଛି, ସବୁ ଆପଣଙ୍କୁ ଏକ ଏକ ମାନେ ଗୋଟି ଗୋଟି କି ହିଁ ଦେଖେଇବି। ବର୍ତ୍ତମାନ ମେଢ଼ ଦେଖିପାରୁଥିବେ। ମେଢ଼ରେ ତ ସେମିତି କିଛି ଏବେ ପୂଜା ହେଇନାହିଁ। ଆଉ ପୂଜା ହେଲା ପରେ ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖେଇବି। ଆଉ ପୂଜା ସାମଗ୍ରୀ ଜିନିଷ ଦେଖନ୍ତୁ, ଏଇ ବ୍ୟାଗ୍ରେ ସବୁ ଆସିଛି। ଆଉ ପୂଜା ତ ହେଇନାହିଁ, ବ୍ରାହ୍ମଣ ଏପର୍ଯ୍ୟନ୍ତ ଆସିନାହିଁ, ଆଉ ଆସିସାରୁ। ଆଉ ବର୍ତ୍ତମାନ ଆମ ପୂଜା ଅନୁଷ୍ଠାନକୁ ମାନେ ନନା ଆସିଯାଇଛନ୍ତି। ଆଉ କ'ଣ କରିବା, ଆଉ ସଂକଳ୍ପରେ ଏଇ ବାବୁ ଜଣ ରହିବେ। ଏଇ ଦେଖିପାରୁଥିବେ, ପୁରା ରେଡ଼ି ହେଇକି ଅଛନ୍ତି, ପିଲାମାନେ ବି ପୁରା ଅଛନ୍ତି। ନନା ବର୍ତ୍ତମାନ ମଣ୍ଡଳାରେ ଲାଗିଯାଇଛନ୍ତି। ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେବ। ଆଉ ପୁରା ହେଭି ଢାଳୁଛ ଆଉ ବଢ଼ିଆ, ମାନେ ଗୋଟେ ଜାଗାରେ କରିଦେଲ ଯେ।
ବାସ୍ ବାସ୍ ବାସ୍, ସମାନ କରିଦିଅ ପୁରା ସମାନ। ବାସ୍ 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 ବାସ୍।
ବାଇରେ ଯାହା ଦେଖିଲି ଭିତରେ ମାନେ ଇଏ ଆସିଲେନି, ମାନେ ତା ମୁହଁଟା ଖାଲି ଡାବି ଦିଏ କି ପାଇଁ କେଜାଣି। ଦେଖ ତାର ମୁହଁଟା, ଏଟା ଏହାକୁ କରୋନା ହେଇଯାଇଛି ଦେଖ।
କରୋନା ଭାଇରସ ହେଇଯାଇଛି।
ଏହାକୁ ସେଦିନ କହିଥିଲି ଗୋବର ଲିପି ଦେବୁ ବୋଲି, ସିଏ ଏପର୍ଯ୍ୟନ୍ତ ଆସିବି ନାହିଁ। ଆଉ କିସ କରିବ?
ଜ୍ୱରରେ ପଡ଼ିଗଲି।
ହଁ, ଜ୍ୱରରେ ପଡ଼ିଗଲୁ। ଆଉ ଏଇଟା ମିଛ କଥା, ମିଛ କଥା। ଏମାନଙ୍କୁ କ'ଣ ଆଉ ବିଶ୍ୱାସ କରିବ ଭାଇରେ? ମାନେ ନନା ସେଠି ମଣ୍ଡଳା କାଟି ପୁଣି ଏଠି ଏଇ ମାନେ ନାଳକୁ କଳସ ପାଇଁ ପଳେଇ ଆସିଛନ୍ତି। ଆଉ ଦେଖନ୍ତୁ, ମାନେ ସଂକଳ୍ପରେ ଯେ ଭାଇ ରହିଛନ୍ତି ସେ ପୁରା ଥରି ହେଉଛନ୍ତି। ଆଉ ଏଠି ପୂଜା ଚାଲିଛି। ଆଉ ଏଠି ସରିଲା ପରେ ପୁଣି ମେଢ଼ରେ ଯାଇକି, ସେ ମେଢ଼ରେ ଯାଇକି ପୁଣି ଆଉ ଥରେ ପୂଜା ହେବ। ବର୍ତ୍ତମାନ ଆମର ସଂକଳ୍ପରେ ଯେଉଁ ଭାଇ ଅଛି, ମାନେ ସିଏ କଳସ ଧରିକି ମାନେ ଯାଉଛନ୍ତି, ଆଉ ଦେଖିପାରୁଥିବେ। ଆଉ ଭାଇରେ ବର୍ତ୍ତମାନ ଦେଖୁଥିବେ, କଳସ ପହଞ୍ଚି ଆସିଛି ପୂଜା ମଣ୍ଡପକୁ। ନନା କଳସଟି ତାଙ୍କର ଯେଉଁ ମଣ୍ଡଳା କାଟିଛନ୍ତି ସେ ଜାଗାରେ ବସେଇବେ। ବସେଇଦେଲେ। ଦେଖିପାରୁଥିବେ, ଏତିକି ପୂଜା କରତେ ଆସିଛନ୍ତି।
ଦେଖନ୍ତୁ, ଆମର ଝିଅ ପିଲା ସବୁ ଆସିଗଲେଣି ଏଇଠି। ପାପୁନ ବାବୁ ଏଇଠି ଅଛନ୍ତି। ନିଅ, କିଛି କୁହ ତମେ।
ମୁଁ କ'ଣଟା କହିବି ରେ ଭାଇ? ସଂକଳ୍ପରେ ଯିଏ ଅଛି ମାନେ ତାକୁ ଧୋତିଟା ପିନ୍ଧେଇ ଦେଇଛନ୍ତି ଦେଖନ୍ତୁ। ଆଉ ଯାଉଛି ଆଉ।
ଯାଉଛି, ଯାଅ, ତମେ ଯାଅ, ପୂଜା ପୂଜି।
ଆରେ ଭାଇ, ସଂକଳ୍ପରେ ତମେ ରହିଛ, ଯାଉନ, ଆଉ କ'ଣ ଅସୁବିଧା ରହୁଛି? ଏମାନଙ୍କର ବହୁତ ଅସୁବିଧା ରହିଯାଉଛି।
ଗାଡ଼ିରେ ରଖିଦେଇଛି।
ଭାଇ, ତମର?
ଆମେ କିଛି କହିବୁନି, ଡାଇରେକ୍ଟ ଭାତ ଖାଇକି ଆସିଛୁ। ଏଇନା ପୂଜା କରିଦେବୁ, ପଳେଇବ, ହାତ ପୁଣି ଭାତ ଖାଇବୁ।
ଠିକ ଅଛି। ଆଉ ତମର ତ ସବୁ ସେଇଆ ବୋଧେ ନା ଟିକେ ଅଛ ବୋଧେ ଭକ୍ତି।
କିଛିଟା ଚେଞ୍ଜ ରହିଛି।
ଠିକ।
କିନ୍ତୁ ଖାଇକିରି ବିଲାତିରେ ବୁଡ଼ି ଦେଇକିରି ଆସୁଛନ୍ତି ଭାଇ, ଆଉ ମନେ ଖାଇବେ ଆଉ।
ଶଙ୍ଖଚକ୍ରଗଦାପାଣି ଦ୍ୱାରିକରଣ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷମଂ ଶରଣାଗତ। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଆହ୍ୱାନ ବିଷ୍ଣୁ ବିଶିଷ୍ଟ ଭୂପ୍ରଦେଶେ ଭାଦ୍ରବ ମାସେ ଶୁକ୍ଳପକ୍ଷେ ଚତୁର୍ଥୀ ତିଥौ ଗିରିଗଡ଼ା ଗ୍ରାମବାସରେ ସ୍ୱାତି ନକ୍ଷତ୍ରେ ତୁଳାରାଶି ସ୍ଥିତେ ଶ୍ରୀଭାସ୍କରେ ତୁଳାରାଶି ସ୍ଥିତେ ଚନ୍ଦ୍ରମସେ ଉଦୟସ୍ଥାନ ଅବସ୍ଥିତେ ଶୁଭମାଦି ଗ୍ରହ ବିଘ୍ନ ଲଗ୍ନ କରଣ ମୁହୂର୍ତ୍ତ ସୁଦୋଷ ଏବଂ
ଭାଇରେ, ମନ୍ତ୍ର ତ ପୁରା ଆରମ୍ଭ ଚାଲିଛି, ପୂଜା ଚାଲିଛି। ଆଉ ମୁଁ ତ କ'ଣ କହିବି? ଭାଇରେ, ପୁଷ୍ପାଞ୍ଜଳି ଦିଆ ସରିଗଲା। ବର୍ତ୍ତମାନ ନଡ଼ିଆ ଫଟା ଆରମ୍ଭ ହେବ। ଆଉ ଯିଏ ଯେମିତି ନଡ଼ିଆ ଆଣିଛନ୍ତି ଫଟେଇବେ। ଆଉ ଦେଖିପାରୁଥିବେ, ନଡ଼ିଆ ଫଟା ଆରମ୍ଭ ହୋଇଯାଇଛି। ଆଉ
ଆମେ ବି ରେଡି ଅଛୁ, ଫଟେଇବୁ ନଡ଼ିଆ ଦି ଦିଟା ହେଲା।
ପିଲା ସବୁ, ମା, ମାଉସୀ, ଭାଇ, ଭଉଣୀ ମାନେ ସମସ୍ତେ ରେଡି ଅଛନ୍ତି। ଦେଖୁଥିବେ ମାନେ।
ହରିଓମ, ନଡ଼ିଆ ଫଟା ଷ୍ଟାର୍ଟ।
ନଡ଼ିଆ ଫଟା ଷ୍ଟାର୍ଟ।
ବର୍ତ୍ତମାନ ନଡ଼ିଆ ଫଟା ଆରମ୍ଭ ଚାଲିଛି। ଆଉ
ଇଏ ହଉଛି ଆମର ଟୁଙ୍ଗୁ।
ଦେଖିପାରୁଥିବେ।
ହଁ, ଏଇଟା ଆମେ କରିଦେବା। ତୋର ନଡ଼ିଆ।
ଭାଇରେ, ଏବେ ଟିକେ ପୁଷ୍ପାଞ୍ଜଳି ଦେଇଦେବ। ଆଉ ଠାକୁର ଦର୍ଶନ କରିନଥିଲେ ଏବେ ଦେଖିଦିଅନ୍ତୁ, କାହିଁକିନା ପୂଜା ନ ହେବା ପର୍ଯ୍ୟନ୍ତ ମୂର୍ତ୍ତି ମୁହଁ ଖୋଲା ଯାଏନି। ଏବେ ମେଢ଼ ବି ଦେଖିପାରୁଥିବେ, ଆଉ ନନା ବି ବସି ଯାଇଛନ୍ତି। ଆଉ ସେମାନେ ପୁରା ସମସ୍ତେ ପୁରା ନଡ଼ିଆ ଫଟେଇବା ପାଇଁ ପୁରା ବ୍ୟସ୍ତ, ମାନେ ଏତେ ଗହଳି ଭଳିଆ ଲାଗିଛନ୍ତି, ମାନେ କ'ଣ କୁହାଯିବ। କ'ଣ ନଡ଼ିଆ ଫଟେଇତେ ଆସିଛ?
ଚିତାଟା ମାର, ଚିତାଟା ନାଇଁ ମାନେ କେମିତି ଆମେ ଜାଣିବା ପୂଜାଟା?
ଆପଣ ନଡ଼ିଆ ଫଟେଇ ସାରିଲେଣି? ଆଚ୍ଛା, ଠିକ ଅଛି। ଆଉ ଖୁଡ଼ି, ନଡ଼ିଆ ଫଟେଇ ସାରିଲଣି ନା?
ହଁ, ନଡ଼ିଆ ନାଇଁ ଫଟେଇ ନାଇଁ, ଆଉ ଟିକେ ଫଟେଇ ବୋଲି ଟିକେ ନାଇଁ ଆଉ।
ମାନେ ଏମାନେ ଫଟେଇ ନାହାନ୍ତି, ବର୍ତ୍ତମାନ ଆରମ୍ଭ ହୋଇଛି, ଫଟା ଚାଲିଛି। ଆଉ ଚାଲନ୍ତୁ, ଫଟେଇ ସାରିଲା ପରେ ଭୋଗ ବାହାରେ କ'ଣ ହେଉଛି ଦେଖିବା।
ଟିକେ
ଆଉ ବାହାରେ ବି ବହୁତ ଗହଳି ହେଇଗଲେଣି, ଦେଖିପାରୁଥିବେ। ଆଉ ଭାଇମାନେ ଭୋଗ ଦାୟିତ୍ୱରେ ସେ ସାଇଡ଼ରେ ଅଛନ୍ତି, ଦେଖିବା କ'ଣ କ'ଣ ଭୋଗ କରିଛନ୍ତି ଟିକେ ଦେଖିବା। ଆଉ ଭାଇରେ, ଆପଣଙ୍କର ଏଠି କ'ଣ ଚାଲିଛି? ଏଇଟା କ'ଣ ହାତରେ କ'ଣ ଫେଣ୍ଟା ଚାଲିଛି?
ପ୍ରସାଦ, ପ୍ରସାଦ।
ପ୍ରସାଦ, କ'ଣ ପ୍ରସାଦ? ଆଚ୍ଛା, ମୁଇଁ ତ ଦେଖିପାରୁଛି, ଆଉ କ'ଣଟା କହିବି। ସେଇଠି ଆପଣଙ୍କର କ'ଣ ଅଛି ସେ ଜାଗାଟା?
ଖିଚିଡ଼ି, ଖିଚିଡ଼ି ପଲଉ।
ଆଉ ଏଇ ଜାଗାଟା ଟିକେ ଦେଖାନ୍ତୁ। ସେଟା ତ ଖିଚିଡ଼ି, ଏଇଟା
ହାଣ୍ଡିଆ। ଏଇଟା ପାଏସ।
ପାଏସ। ଗଣେଶ ପୂଜାରେ ବି ହାଣ୍ଡିଆ କହିଦଉଛ ଯେ? ନା, ମୁଁ ସେମିତି କୁହନି। ଆଉ ବନ୍ଦିଆ ଫନ୍ଦିଆ କିଛି କରୁନାହାନ୍ତି ବୋଧେ? ଦେଖାନ୍ତୁ, କୋଉ ଜାଗାରେ ବନ୍ଦିଆ ରହିଛି? ଆଚ୍ଛା, ତାହେଲେ ବନ୍ଦିଆ, ଚୁଡ଼ା, ଏଇଟା ହେଉଛି ପଲଉ, ପାଏସ, ମାନେ ଚାରି ପ୍ରକାର ଆଇଟମ୍ ହେଇଛି, ଦେଖିପାରୁଥିବେ। ମାନେ ଆମ ଛୋଟିଆ ଅନୁଷ୍ଠାନରେ ଯାହାକି ଭାଇମାନେ ପୁରା ଲାଗି ପଡ଼ିକି ବହୁତ ବ୍ୟସ୍ତତାର ସହିତ ମାନେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଛନ୍ତି। ଭାଇରେ, ବର୍ତ୍ତମାନ ପ୍ରସାଦ ସେବନ ଆରମ୍ଭ ହୋଇଯାଇଛି। ଆଉ ନନା ମାନେ ପ୍ରସାଦକୁ ଟିକେ ପୂଜା କରୁଛନ୍ତି। ଭାଇରେ, ଦେଖିପାରୁଥିବେ ଏଠି ବର୍ତ୍ତମାନ ପ୍ରସାଦ ସେବନ ଆରମ୍ଭ ହେଇଗଲାଣି। ଆଉ ଏଠି ସବୁ ଗାଁର ପିଲା ଛୁଆ, ମାନେ ମା ମାଉସୀ, ବୁଢ଼ା ବୁଢ଼ୀ ସମସ୍ତେ, ବୃଦ୍ଧ ଜନିତ ଯେତେ ସବୁ ଲୋକ ଆସିକିନା ଗହଳି ହେବାରେ ଲାଗିବେ, କାହିଁକିନା ପୂଜା ତ ସରିଯାଇଛି, ଏବେ ପ୍ରସାଦ ସେବନ ଆରମ୍ଭ। ଆଉ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କ'ଣ ଚାଲନ୍ତୁ, ପଲଉ, ବୁନ୍ଦିଆ ଆଉ ଚୁଡ଼ା ଆଉ କ'ଣ ପାଏସ ହେଇଛି। ଆଉ ଭାଇରେ, ଦେଖନ୍ତୁ କେମିତି ମାନେ ଭାଇମାନେ ବି ପ୍ରସାଦ ଦେବାର ପୁରା ବ୍ୟସ୍ତ, ଆଉ ପିଲାମାନେ ପୁରା ଲାଇନରେ ଧାଡ଼ି ଧାଡ଼ି କି ରହିଯାଇଛନ୍ତି, ଦେଖିପାରୁଥିବେ। ଆଉ ଦେଖନ୍ତୁ ଦେଖନ୍ତୁ। ଭାଇରେ, ପିଲାମାନେ ବହୁତ ଖୁସି ମାନେ ଭୋଗ ପାଇ। ଭିଡ଼ିଓଟି ଯଦି
ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।
ରହୁଛି।
କେବେ ଦବେଇବେ ନାହିଁ।
ଜୟ ଜଗନ୍ନାଥ।